ମନ୍ତ୍ରୀଙ୍କ ପ୍ରତିନିଧି ନାଁରେ ସଙ୍ଗୀନ ଅଭିଯୋଗ। ମହିଳା ଅଙ୍ଗନବାଡି କର୍ମୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ମନ୍ତ୍ରୀଙ୍କ ନାଁ କହି ଚାକିରିରୁ କାଢ଼ିଦେବାକୁ ଦେଉଥିଲେ ଧମକ। ବିଜେପିର ଡବଲ ଇଞ୍ଜିନ୍ ସରକାର ନାରୀ ସଶକ୍ତିକରଣ ଓ ନାରୀ ସୁରକ୍ଷାକୁ ନେଇ ସାରା ରାଜ୍ୟରେ ଡିଣ୍ଡିମ ପିଟୁଛି। ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହା ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଓଡ଼ିଶାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଛବିକୁ ସମ୍ପୂର୍ଣ୍ଣ ଖରାପ କରିଛି। ପୋଲସରା ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରତିନିଧିଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବିଧାୟକଙ୍କ ପ୍ରତିନିଧି କାମ୍ପ ବାଡ଼େଇ ଜଣେ ଅଙ୍ଗନବାଡି କର୍ମୀଙ୍କୁ ମାନସିକ ନିର୍ଯାତନା କରୁଥିବା ନେଇ କବି ସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡିରେ ହୋଇଛି ଅଭିଯୋଗ। ବିଧାୟକଙ୍କ ପ୍ରତିନିଧି କାମ୍ପ ବାଡ଼େଇ ପୀଡ଼ିତାଙ୍କୁ ଚାକିରିରୁ ବାହାର କରିଦେବେ ବୋଲି ଧମକ ଦେଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ କାର୍ଯ୍ୟରତ ଅଙ୍ଗନବାଡି ମହିଳା ଜଣକ ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ଚାପଗ୍ରସ୍ତ ହୋଇ ଥାନା ଭିତରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏଭଳି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ବାଲିଛାଇ ଥାନା ଗାଡ଼ିରେ ମହିଳା ଅଙ୍ଗନବାଡି ଦିଦିଙ୍କୁ ପୋଲସରା ମେଡିକାଲକୁ ଆଣି ଚିକିତ୍ସା କରାଯାଇଛି, ଯେଉଁଠି ମହିଳା ଅଙ୍ଗନବାଡି ଦିଦିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଥିବା ବେଳେ ଆବଶ୍ୟକ ପଦକ୍ଷେପ ନେବା ସହ ତୁରନ୍ତ ନ୍ୟାୟ ପାଇଁ ଗୁହାରି କରିଛନ୍ତି ସ୍ୱାମୀ ସତ୍ୟନାରାୟଣ ଦାସ।
ଝିଟିଗାଡ଼ି ଅଙ୍ଗନବାଡ଼ି କର୍ମୀ 2003ଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ। ସେ ଗୋଟେ ଶୃଙ୍ଖଳିତ କର୍ମୀ। ସେ ଶୃଙ୍ଖଳିତ କର୍ମୀ ପାଇଁ ତାଙ୍କୁ ବହୁତ ଆୱାର୍ଡ଼ ମିଳିଛି। ଗୋଟେ ସେକ୍ଟରର ଲିଡରସିପ୍ ବି ଦିଆହେଇଛି। ସେ ଭଲ କାମ କରନ୍ତି ବୋଲି ସେ ବିଏଲ୍ଓ କାମ ବି ବିଡ଼ିଓ ତାକୁ ଦେଇଛନ୍ତି। ତଥାପି ମାନସିକ ନିର୍ଯାତନାର ଶିକାର ଆମେ ହେଉଛୁ। ଜୁଲାଇ ମାସରୁ ଆମ ବିରୋଧରେ, ମୋ ସ୍ତ୍ରୀଙ୍କ ବିରୋଧରେ ବିଡ଼ିଓଙ୍କୁ କାମ୍ପ ବାଢ଼େଇ ଯିଏ ଅଛି ଗୋକୁଳାନନ୍ଦ ମଲ୍ଲିକଙ୍କର ରକ୍ତ ସମ୍ପର୍କୀୟ ସମୁଦି ସେ କହୁଛନ୍ତି, ସମୁଦି ବୋଲି କହୁଛନ୍ତି, ଆଉ ତାଙ୍କର ପ୍ରତିନିଧି ବୋଲି ସେ କହୁଛନ୍ତି। ସତ ମିଛ ଆମେ ଜାଣୁ, ସେ ପ୍ରତିନିଧି କହି ଆମକୁ ଧମକଉଛନ୍ତି। ଏବେ ଡିସେମ୍ବର 20 ତାରିଖରୁ ଆମ ଘରକୁ ଯାଇଥିଲେ, ତାଙ୍କର କି ସ୍ୱାର୍ଥ ପୂରଣ ହେଲାନି। ଡିସେମ୍ବର 22 ତାରିଖ ପ୍ରତିଦିନ ଅଙ୍ଗନବାଡ଼ି କୁଆଡ଼େ ଯାଉଛନ୍ତି କି କାମ କରୁଛନ୍ତି ତାର ଭିଡ଼ିଓ, ଜିଓଟେଗ ଫଟୋ ଭିଡ଼ିଓ କରି ଅଫିସକୁ ପ୍ରତିଦିନ ପ୍ରେରଣ କରୁଛନ୍ତି। ଆମେ ମନ୍ତ୍ରୀ କହିବା ସତ୍ତ୍ୱେ ଆଉ ଥରେ ସେମିତି ଫଟୋ ଭିଡ଼ିଓ ହେଲା, ଯାହାଫଳରେ ଆମ ମାନସିକ ନିର୍ଯାତନା ଆଉ ସହ୍ୟ ନ କରି ଆମେ ସୁରକ୍ଷା ପାଇଁ ଯାଇଥିଲୁ ପୋଲିସ ଫାଣ୍ଡିକି। ସେଇଠି ମୋ ସ୍ତ୍ରୀ ଆସି ମାନସିକ ଭାରସାମ୍ୟ ହରାଇକି ତାର ସେନ୍ସ ନାହିଁ, ସେ ନିଶ୍ୱାସ ପ୍ରଶ୍ୱାସ ଯାଉନି, ଆସି ମେଡ଼ିକାଲରେ ଜଏନ୍ କରିଛି। ସେଠି ଉପଦ୍ରବ କରୁଛି କାମ୍ପ ବାଢ଼େଇ, ତାକୁ ଯଦି ମନ୍ତ୍ରୀ ଅଟକାଇ ପାରିବେ ବୋଲେ ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଯଦି ନ ଅଟକେଇ ତାଙ୍କ ରକ୍ତ ସମ୍ପର୍କକୁ ତାକୁ ସମ୍ମାନ ଦେବେ, ଆମେ ସେମିତି ଏଇ ଗାଁରେ ପଡ଼ି ରହିବୁ, ଆମେ ଚାକିରି ଛାଡ଼ିବୁ, ଆମେ ଆତ୍ମହତ୍ୟା କରିବୁ। ଯଦି ମରିଲୁ ହଜିଲୁ, ସେ କାମ୍ପ ବାଢ଼େଇ ଆଉ ତା ଭଣଜା ନନ୍ଦନ ଦାସ, ଭଗବାନ ଦାସ ଆଉ ମନ୍ତ୍ରୀ ବି ସାକ୍ଷୀ ରହିବେ।